କାହିଁକି?
ନା।
କାନ୍ଦନା, କାନ୍ଦନା, କାନ୍ଦନା। ତୁ କାନ୍ଦ, ତୁ କାହିଁ କାନ୍ଦୁଛୁ? ମୁଁ ପୁଣି ଯାଉଛି, ପୁଣି ପଳେଇ ଆସିବି। ତୁ କାହିଁ କାନ୍ଦୁଛୁ? କାନ୍ଦିଲେ ମୁଁ କାନ୍ଦିବି ପୁଣି।
ଆରେ ମନା।
ସେଠୁ କାନ୍ଦିଲେ କଣ ହବ?
ସେଠି କଣ କରୁଛୁ?
ପଳେଇ ଗଲେ ମୋ ମା ହେଲେ କେତେ କାନ୍ଦୁଥିବ।
ତୋତେ ଏଇଠି ବସିବାକୁ କହିଥିଲି।
ମୁଁ ପୁଣି ଆସିବି।
ହଁ।
କୋଉଠି ବସିବାକୁ କହିଥିଲି? ବସିଥିଲୁ ଏଇଠି?
ଆଉ ଶାଶୁଘରୁ ପଠେଇବେ ତ।
ଆଉ ତୁ ପଟା ଦେଇ କାନ୍ଦୁଛୁ ଯୋଉ। ମୁଁ କହିଥିଲି କି ମୁଁ ଯିବି ବୋଲିକି। ଆଉ ତୋ ଚଷମା?
ହୁଁ।
ମୁଁ ମୋ ଚଷମା ପିନ୍ଧିନି। କାଇଁ କାନ୍ଦୁଛୁ? ବାପା ତ ପଳେଇଛନ୍ତି ସକାଳୁ। ଫୋନ୍ କରିଥିଲୁ ବାପାଙ୍କୁ?
ମୁଁ ମାଙ୍କୁ ଫୋନ କରିବି କଣ? ଫୋନ କଲେ ଫାଇଁ ଫାଇଁ ହେଇଯିବ।
ଦେଖ, ତୁ ଧନ ଗାଧେଇବୁନି? ହଉ, ସେମିତି ଯିବୁ। ଯାଉଛି ଡ୍ରେସ୍ ପିନ୍ଧିବି, ଜ୍ୟାକେଟ୍ ପିନ୍ଧିବି।
ଯା ତୁ ସଜ କାନ୍ଦିବୁ, ସଜ ହେଇକି କିଛି ଲଗେଇନୁ। ଟିକୁଲି ଗୋଟା ମାରିଲୁନି।
ସେଇଠି ଅଛି ବ୍ୟାଗରେ, ନଗେଇଦେବି।
ଯା ନଗେଇବୁ।
ଭାଇ, ତୋ ବିନ୍ଦିଟା ଆଣିଥିଲି, କୋଉଠି ରହିଲା? ତତେ ଦେବି ବୋଲି ଆଣିଥିଲି।
ମୁଁ ତ ନଗଉଛି।
ଆଉ ସେ ଭେଣ୍ଡି ପ୍ୟାକେଟଟା ମୋ ପାଖକୁ ଯାଉଛି, ପୁଣି ଆସୁଛି, ବେଙ୍ଗଲୋର ଯାଇ ଯାଉଛି, ପୁଣି ଆସୁଛି।
ଏଟା ଏଇ ଯୋଉ ଚୁଡ଼ିଦାର ପିନ୍ଧୁଛୁ ସେଇଗୁଡ଼ା, ସିଏ କିଛି ପିନ୍ଧୁନି, ସିଏ ବି କିଛି ଆଉ ପିନ୍ଧୁନି।
ଏତେ ବଡ଼ ବଡ଼ ଲାଗୁଛି ବୋଲି ମୁଁ ପିନ୍ଧୁନି। ଅନ୍ଧ ଅନ୍ଧ ଦେଖାଯାଉଛି ନା।
ସ୍ଲାଇଡରଟା ଦିଆହେଇଛି ତ ସେଥିପାଇଁ। ସେ ଚାର୍ଜରଟା ନବୁ ବା, ତୋ ମୋବାଇଲ ଚାର୍ଜ ହଉଛି ସେଥିରେ।
କୋଉଟା?
ସେଇଟାରେ, ଏଇ ଯୋଉ ମୋବାଇଲ, ତୋ ମୋବାଇଲ ଚାର୍ଜ ହଉଛି।
ନାଇଁ ଥାଉ, ସେଇଠି ଅଛି ବା ଆଉ ଗୋଟେ ଚାର୍ଜର ମୋ ପାଖରେ।
ହଉଛି ତା ଦେହରେ?
ହୁଁ। ମୁଁ ଗୋଟେ ରଖିଥିଲି, ଗୋଟେ ଆଣିଥିଲି। ଏଇଥିରେ ତ ହଉଥିଲା ବା।
ନା, ଏଟାର ଭଲ ହେଲାନି ବା।
ହେଲାନି ବୋଲି ରଖିଦେଇଥିଲି। ମୋ ବାପାଙ୍କ ମୋବାଇଲଟା ହଉଥିଲା ନା।
ହୁଁ।